ବନ୍ଦ ଘରୁ ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର, ସ୍ୱାମୀ ଗୁରୁତର। ବ୍ରଜରାଜନଗର ଓରିଏଣ୍ଟ ଥାନା ଅନ୍ତର୍ଗତ ସାନଜବ ଗ୍ରାମରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଏକ ବନ୍ଦ ଘରୁ ରୁକ୍ମିଣୀ ଭୋଇ ନାମକ ମହିଳାଙ୍କର ଗଳିତ ଶବ ଉଦ୍ଧାର ହୋଇଥିବା ବେଳେ ତାଙ୍କ ସ୍ୱାମୀ ତଥା ଅବସରପ୍ରାପ୍ତ ଏମ୍ସିଏଲ୍ କର୍ମଚାରୀ ଗୋବିନ୍ଦ ଭୋଇଙ୍କୁ ମୁମୂର୍ଷୁ ଅବସ୍ଥାରେ ପୁଲିସ ଉଦ୍ଧାର କରିଛି। ସୂଚନା ଅନୁଯାୟୀ, ବିଗତ 4 ଦିନ ହେବ ଦମ୍ପତିଙ୍କ ଘର କବାଟ ବନ୍ଦ ରହିଥିଲା। ଶୁକ୍ରବାର ରୁକ୍ମିଣୀଙ୍କ ଭାଉଜ କବାଟ ବାଡ଼େଇବାରୁ ଗୋବିନ୍ଦ କବାଟ ଖୋଲିଥିଲେ, କିନ୍ତୁ ଘର ଭିତରୁ ଉତ୍କଟ ଦୁର୍ଗନ୍ଧ ବାହାରୁଥିଲା। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଗୋବିନ୍ଦଙ୍କୁ ମଣ୍ଡଳିଆ ଚିକିତ୍ସାଳୟରେ ଭର୍ତ୍ତି କରିଛି। ମୃତଦେହର ଅବସ୍ଥାରୁ ମୃତ୍ୟୁ 3 ଦିନ ପୂର୍ବରୁ ହୋଇଥିବା ଅନୁମାନ କରାଯାଉଛି। ଗୋବିନ୍ଦଙ୍କ ନିକଟରେ ପେନ୍ସନ୍ ଓ ଜମି ବିକ୍ରି ବାବଦକୁ ବିପୁଳ ଅର୍ଥ ଥିବାରୁ ଦୁର୍ବୃତ୍ତମାନେ ଟଙ୍କା ଲୋଭରେ ଏଭଳି କାଣ୍ଡ ଘଟାଇଥାଇ ପାରନ୍ତି ବୋଲି ଆଶଙ୍କା କରାଯାଉଛି। ତେବେ ବ୍ରଜରାଜନଗର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ନୂଆ ବରଷର ସଜବାଜ ସବୁଆଡ଼େ, ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଅ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହିଁବେ ହେନ୍ତା ପାଇବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ,